ଅପହରଣ ନା ଗିରଫଦାରୀ, ନ୍ୟାବ୍ କଷ୍ଟଡିରେ 48 ଘଣ୍ଟା। ତେବେ କ'ଣ କ'ଣ ଘଟିଲା ଇମ୍ରାନଙ୍କ ସହିତ? ଇମ୍ରାନ କରିଛନ୍ତି ହତ୍ୟା ଆଶଙ୍କା। କଷ୍ଟଡିରେ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବାର ଅଭିଯୋଗ କରିଛନ୍ତି ତାଙ୍କ ଓକିଲ। ଇମ୍ରାନଙ୍କୁ ଯେମିତି ସାଇଲେଣ୍ଟ ମୃତ୍ୟୁ ଦେବାକୁ ଥିଲା ଷଡ଼ଯନ୍ତ୍ର। ଧୀରେ ଧୀରେ ହୃତ୍ପିଣ୍ଡକୁ ଦୁର୍ବଳ କରିବାକୁ କାଳେ ଖାଦ୍ୟରେ ଦିଆଯାଉଥିଲା ଇନ୍ସୁଲିନ୍, କିନ୍ତୁ ସଫଳ ହେଲା ନାହିଁ ସେନାର ଷଡ଼ଯନ୍ତ୍ର। ନିଜେ ସୃଷ୍ଟି କରିଥିବା ଚକ୍ରବ୍ୟୁହରେ ନିଜେ ଫସି ଯାଇଥିଲା ସେନା। ଇମ୍ରାନଙ୍କ ଗିରଫଦାରୀ ପରେ ପିଟିଆଇ କର୍ମୀଙ୍କର ଭୟଙ୍କର ବିଦ୍ରୋହ ସେନାକୁ ମଧ୍ୟ କିଛି କ୍ଷଣ ସ୍ତମ୍ଭୀଭୂତ କରିଦେଇଥିଲା।
ଗିରଫ ପରେ ଜେଲରେ ହତ୍ୟା ଷଡ଼ଯନ୍ତ୍ର, ଖାଦ୍ୟରେ ଦିଆଯାଉଥିଲା ଇନ୍ସୁଲିନ୍, ସ୍ଲୋ ହାର୍ଟ ଆଟାକ୍ କରାଇବାକୁ ଥିଲା ପୁରା ପ୍ଲାନ୍। ଏନ୍ଏବି ଦ୍ୱାରା ଗିରଫ ପରେ ପିଟିଆଇ ନେତା ଇମ୍ରାନ ଖାନଙ୍କୁ ହତ୍ୟା କରିବାକୁ ପାକିସ୍ତାନ ସେନା କାଳେ କରିଥିଲା ଏଭଳି ଭୟଙ୍କର ଷଡ଼ଯନ୍ତ୍ର। ଇମ୍ରାନଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ସେନା ବିରୋଧରେ ଇମ୍ରାନଙ୍କ ଓକିଲମାନେ କରିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ଖାଲି ଏତିକି ନୁହେଁ, ଓକିଲମାନଙ୍କ ଅଭିଯୋଗ ଯେ ଇମ୍ରାନଙ୍କୁ ଜେଲରେ ଦିଆଯାଇଥିଲା ପ୍ରବଳ ନିର୍ଯାତନା। ଏମିତିକି ତାଙ୍କୁ ଶୌଚାଳୟ ଯିବାକୁ ମଧ୍ୟ ଦିଆଯାଉନଥିଲା କି ଶୋଇବାକୁ ଦିଆଯାଉନଥିଲା। ଅତ୍ୟନ୍ତ ଅପରିଷ୍କାର କୋଠରୀରେ ରଖାଯାଇଥିଲା ଇମ୍ରାନଙ୍କୁ, ଯେଉଁଠାରେ ନା ଶୋଇବାକୁ ଖଟ ଥିଲା ନା ଶୌଚାଳୟର ବ୍ୟବସ୍ଥା। ଏମିତିକି ଭୋକରେ ରଖାଯାଇଥିଲା ଇମ୍ରାନଙ୍କୁ। ଗିରଫ ପରଠାରୁ ରାତି 3ଟାରେ ପୋଲିସ ଲାଇନକୁ ଆସିବା ପର୍ଯ୍ୟନ୍ତ ତାଙ୍କୁ କିଛି ଖାଇବାକୁ ମଧ୍ୟ ଦିଆଯାଇନଥିଲା। ସେପଟେ ଏନ୍ଏବି କଷ୍ଟଡିରେ 1 ଘଣ୍ଟାର ସାକ୍ଷାତ ସମୟରେ ଇମ୍ରାନ ଛାତି ଯନ୍ତ୍ରଣା ହେଉଥିବା ମଧ୍ୟ ସେମାନଙ୍କୁ କହିଥିଲେ ବୋଲି ଓକିଲମାନେ ପ୍ରକାଶ କରିଛନ୍ତି। ଇମ୍ରାନଙ୍କ ହତ୍ୟା ଷଡ଼ଯନ୍ତ୍ରର ଏହା ପ୍ରଥମ ଅଭିଯୋଗ ନୁହେଁ। ଏକ ମାସ ପୂର୍ବରୁ ପାକିସ୍ତାନ ମନ୍ତ୍ରୀ ରାଣା ସନାଉଲ୍ଲା ମଧ୍ୟ ସମାନ ଅଭିଯୋଗ କରିଥିଲେ। ସେ କହିଥିଲେ ଇମ୍ରାନଙ୍କୁ ଅଥବା ସେମାନଙ୍କୁ ହତ୍ୟା କରାଯାଇପାରେ। ସେପଟେ 2022 ନଭେମ୍ବରରେ ଇମ୍ରାନ ଖାନଙ୍କ ଉପରେ ହୋଇଥିଲା ଗୁଳିମାଡ଼। ହମଲାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଇମ୍ରାନ ଖାନ। ଇମ୍ରାନ ମଧ୍ୟ ଅନେକ ଥର ତାଙ୍କୁ ହତ୍ୟା କରାଯାଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଥିଲେ। ସେ କହିଥିଲେ ତାଙ୍କୁ ଗିରଫ କରି ହତ୍ୟା କରାଯିବାର ଆଶଙ୍କା ରହିଛି। ତେବେ ସେନାକୁ ଚ୍ୟାଲେଞ୍ଜ କରିବାର ଦୁଃସାହସ ଦେଖାଇବାର ଧୃଷ୍ଟତା କରି ଇମ୍ରାନ ପାଲଟିଛନ୍ତି ଚକ୍ଷୁଶୂଳ। ସେନା ସମ୍ମୁଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛନ୍ତି ଇମ୍ରାନ ଖାନ। ଇମ୍ରାନଙ୍କ ଗିରଫଦାରୀ ପରେ ପିଟିଆଇ ସମର୍ଥକ ଯେଭଳି ସାରା ଦେଶରେ ପ୍ରତିବାଦର ନିଆଁ ଲଗାଇ ଦେଇଥିଲେ, ସେଥିରୁ ଇମ୍ରାନଙ୍କ ଶକ୍ତି ବେଶ୍ ପରଖିଛି ସେନା। Bureau report, Nandighosh TV.
ଇମ୍ରାନଙ୍କ ପାଇଁ ସେନା ଦୁଇ ଫାଳ। ଇମ୍ରାନ ସମର୍ଥକ ହେବାର ମୂଲ୍ୟ ଭରୁଛନ୍ତି ଅନେକ ପାକିସ୍ତାନୀ ସେନା ଅଧିକାରୀ। 100ରୁ ଅଧିକ ଅଧିକାରୀ ଏବଂ ସେମାନଙ୍କର ପତ୍ନୀଙ୍କୁ ଗିରଫ କରି ନେଇଛି ସେନା ମୁଖ୍ୟ ଅସୀମ ମୁନିରଙ୍କ ସେନା। ଯାହା ସୂଚନା ରହିଛି, ଏମାନେ ସେନା ମୁଖ୍ୟ ଅସୀମ ମୁନିର ଏବଂ corps commander lieutenant general Salman ଗନିଙ୍କ ନିର୍ଦ୍ଦେଶ ମାନିବାକୁ ମନା କରିଦେଇଥିଲେ, ଯାହାପରେ ଜେଲ୍ ଭରୋ ମିଶନ ଆରମ୍ଭ କରିଦେଇଛି ସେନା। ସେପଟେ ସେନା ବିରୋଧରେ ଖୋଲାଖୋଲି ସମ୍ମୁଖକୁ ଆସିଛନ୍ତି ପୂର୍ବତନ ସେନା ଅଧିକାରୀ ତଥା ଇମ୍ରାନ ସମର୍ଥକ ଅଦିଲ ରାଜା। ଇମ୍ରାନଙ୍କୁ ଯେମିତି ହେଲେ ନ୍ୟାବ୍ କଷ୍ଟଡିକୁ ପୁଣି ପଠାଇଦେବାକୁ କାଳେ ଲଣ୍ଡନରୁ ହାଇକୋର୍ଟ ବିଚାରପତିଙ୍କ ସହିତ କଥା ହୋଇଥିଲେ ଖୋଦ୍ ନୱାଜ ଶରୀଫ।
ଲମ୍ବା ଚାଲିବ ଇମ୍ରାନ ଭର୍ସେସ୍ ଆର୍ମି ଯୁଦ୍ଧ। ଇମ୍ରାନଙ୍କ ପାଇଁ ସେନା ଦୁଇ ଫାଳ। ପାକିସ୍ତାନ ସେନାରେ ବିଦ୍ରୋହ। ଇମ୍ରାନ ବିରୋଧୀ ନିର୍ଦ୍ଦେଶ ମାନିବାକୁ ମନା କଲେ ସେନା ଅଧିକାରୀ। କହର ଢାଳିଲା ମୁନିର ସେନା। ଇମ୍ରାନ ସମର୍ଥକ ହେବାର ମୂଲ୍ୟ ଭରୁଛନ୍ତି କିଛି ପାକିସ୍ତାନୀ ସେନା ଅଧିକାରୀ। 100ରୁ ଅଧିକ ଅଧିକାରୀ ଓ ସେମାନଙ୍କ ପତ୍ନୀଙ୍କୁ ଗିରଫ କରିନେଇଛି ସେନା ମୁଖ୍ୟ ଅସୀମ ମୁନିରଙ୍କ ସେନା। କୁହାଯାଉଛି, ସେନା ମୁଖ୍ୟ ଅସୀମ ମୁନିର ଓ corps commander lieutenant general Salman ଗନିଙ୍କ ନିର୍ଦ୍ଦେଶ ମାନିବାକୁ ମନା କରିଦେଇଥିଲେ ଏହି ସେନା ଅଧିକାରୀମାନେ, ଯେଉଁ କାରଣରୁ ଲାହୋରର କୋର୍ କମାଣ୍ଡରଙ୍କ ସିଓଏମ୍ ଓ ଜଣେ ବ୍ରିଗେଡ୍ କମାଣ୍ଡର ଏବଂ ଜଣେ ଇନଫାଣ୍ଟ୍ରି ୟୁନିଟ୍ ସିଓଙ୍କୁ ମଧ୍ୟ ବରଖାସ୍ତ କରିଦିଆଯାଇଛି। 3 କୋର୍ କମାଣ୍ଡର ମଧ୍ୟ ଏମାନଙ୍କ ମଧ୍ୟରେ ଅଛନ୍ତି। ପାକିସ୍ତାନ ସେନା ଏ ସାଂଘାତିକ ସତ ପଦାରେ ପଡ଼ିଥିବା ବେଳେ ମୁହଁ ଖୋଲୁନାହିଁ ମୁନିର ସେନା। ସେପଟେ ଖୋଲିଲା ଅସଲ ମୁଖା, ସମ୍ମୁଖକୁ ଆସିଲା ବାସ୍ତବ ସତ। ସେନା ଜାଲରେ କେମିତି ଫସିଲେ ଇମ୍ରାନ ଖାନ? ଇମ୍ରାନଙ୍କୁ ଜେଲରେ ବାନ୍ଧି ରଖିବାକୁ ସୀମାପାର ଷଡ଼ଯନ୍ତ୍ର। ଲଣ୍ଡନରେ ବସି ହାଇକୋର୍ଟ ବିଚାରପତିଙ୍କ ସହ ନୱାଜ ଶରୀଫଙ୍କ ସଲାସୁତୁରା। ଇମ୍ରାନଙ୍କୁ ଯେମିତି ହେଲେ ଜେଲରେ ପୁରାଇବାକୁ କାଳେ ଶରୀଫ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଭିତରେ ହୋଇଥିଲା ସଲାସୁତୁରା।
ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ସେନା ଅଧିକାରୀ ଅଦିଲ ରାଜା। ମେ 10ରେ ଜାରି ଏକ ଭିଡିଓରେ ସେ ଖୋଲିଥିଲେ ରହସ୍ୟ। ସେ କହିଥିଲେ ଯେ ଶୁଣାଣି ବେଳେ ଇମ୍ରାନଙ୍କୁ ପୁଣି ନ୍ୟାବ୍ କଷ୍ଟଡିକୁ ଯେମିତି ହେଲେ ପଠାଇବା ଲାଗି ସରିଫ ହାଇକୋର୍ଟ ବିଚାରପତିଙ୍କୁ କହିଥିଲେ। ଖାଲି ଏତିକି ନୁହେଁ, କଷ୍ଟଡିରେ ଇମ୍ରାନଙ୍କ ସହିତ କିଛି ଭୟଙ୍କର ଘଟାଇବାର ଯୋଜନା ଥିବା ମଧ୍ୟ ସେ ଅଭିଯୋଗ କରିବା ସହିତ ପିଟିଆଇ କର୍ମୀଙ୍କୁ ଇସଲାମାବାଦରେ ଏକଜୁଟ ହେବାକୁ କହିଥିଲେ।
मैं आपको ये जराए का दावा बता रहा हूं, ब्रेकिंग न्यूज है कि चीफ जस्टिस इस्लामाबाद हाई कोर्ट से राब्ता किया है डर्टी हैरी ने, मेजर जनरल फैसल नसीर डीजीसी ने और नवाज शरीफ ने लंदन से राब्ता किया है। इस्लामाबाद हाई कोर्ट जो है ये जस्टिस जो है इससे राब्ता किया गया है, इस बेगैरत आदमी को जो है कहा गया है चीफ जस्टिस इस्लामाबाद हाई कोर्ट को राब्ता करके, पुराने तल्लुकात हैं इनके, चीफ जस्टिस इस्लामाबाद हाई कोर्ट को जो है वो कहा गया है कि नवाज शरीफ की तरफ से जो भी उनका लेन देन है, आज अतहर मिनल्लाह ने गुड कॉप खेला है वहां पे सुप्रीम कोर्ट में, बैड कॉप ये पहले ही बना हुआ है तो इसको बैड कॉप खेलने के लिए कल कहा गया है और इसको कहा गया है कि कल इमरान खान को जो है वो वापस नैब के रिमांड में हवाले कर दिया जाए, ये उसको कहा गया हुआ है। और बकाया 6 दिन मुकम्मल करवाए जाएं नैब की कस्टडी में। इमरान खान की टीम को जो है इसके मुताबिक अपनी प्लानिंग करनी पड़ेगी और आपको लोगों का बहुत गुड शो क्रिएट कल करना पड़ेगा। आप चैलेंज करें सेक्शन 144 को, 144 को, और आपको घेरना पड़ेगा, आपको अपना हक इस्तेमाल करने पड़ेगा, जमहूरी हक इस्तेमाल करना पड़ेगा। जराए इस तरह का दावा करते हैं कि सिर्फ ये तरीका है कि जो है वो आप इमरान खान साहब को नुकसान से बचा सकेंगे, नहीं तो ये कस्टडी में कुछ भी कर सकते हैं, इनका प्लान है।
ଅଶାନ୍ତ ପାକିସ୍ତାନରେ ସେନାର ଶକ୍ତି। ବିଦ୍ରୋହ ଦମନ ପାଇଁ 2000ରୁ ଅଧିକ ଇମ୍ରାନ ସମର୍ଥକଙ୍କୁ ଗିରଫ। ବାଦ୍ ପଡୁନାହାନ୍ତି ପିଟିଆଇ କର୍ମୀ ଓ ନେତା। ପୁଣି 2 ଜଣ ପିଟିଆଇ ନେତାଙ୍କୁ ଗିରଫ କରିଛି ସେନା। ରାତି ଅଧରେ ଉଠାଇ ନେଇଛି ସେନା। ସେନାର ଏ ଦୌରାତ୍ମ୍ୟ ବିରୋଧରେ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଛନ୍ତି କିଛି ପିଟିଆଇ ନେତା। ଦେଖିବା ମାତ୍ରେ ଗୁଳି କରିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଥିବା କହି ଲୋକଙ୍କୁ ସେନା ବିରୋଧ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ଇମ୍ରାନ ସମର୍ଥକ ନେତା।
अपनी उम्मीद और अपने लीडर इमरान खान के लिए पुरअमन अंदाज में निकले, उन पर सामने से गोलियां चलाई गई, 40 से ज्यादा कारकुन शहीद हो गए, 100 से ज्यादा जख्मी हो गए। फिर आपने ये भी देखा कि किस तरह उसका इल्जाम भी खुद सरकारी अमलाक को नुकसान पहुंचाकर उसका इल्जाम तहरीक इंसाफ पर डालने की कोशिश की गई। मेरे पाकिस्तानियों, हो सकता है ये मेरा आखिरी वीडियो पैगाम हो, क्योंकि हुक्म हुआ है और मुसद्दिका रिपोर्ट्स है कि मुझे देखते ही गोली मारने का हुक्म हुआ है। और दलील आपको ये दी जाएगी कि हम तो गिरफ्तार करने गए थे, लेकिन वहां पर मुजाहिमत हुई और पता नहीं चला कि किस तरफ से गोली चली। इमरान खान को अगर अवामी रद्द-अमल नहीं आता तो इन्होंने इमरान खान को भी रास्ते से हटाने का मंसूबा बना दिया है। मेरे पाकिस्तानियों, आज मैं आप सबको कहता हूं कि आज अगर इमरान खान को रिहा नहीं किया जाता तो अगर आपके पास गाड़ी नहीं है, बसेस आने नहीं देते, आप पैदल निकलो। आपके पास मोटरसाइकिल है, आप उस पे निकलो। किसी के पास रिक्शा है तो वो उस पे निकलो। मेरे पाकिस्तानियों, निकलो और अपनी जिंदगियां बदलो। यहाँ पे आप देखें कि मुल्क डिफॉल्ट होने के दहाने पे है, आईन और जमहूरियत है नहीं। आपकी तमाम लीडरशिप को इस वक्त गिरफ्तार किया जाता है, कोई आपको पैगाम देने वाला फिर नहीं होगा। लिहाजा आप सब ने, क्योंकि मुझे कंफर्म रिपोर्ट्स है, हम तो अपनी जिंदगियां इस मुल्क पर निछावर करने के लिए तैयार है।
ଏକଦା ସେନାର ସମର୍ଥନରେ ପାକିସ୍ତାନରେ ସତ୍ତା ସୁଖ ଲାଭ କରିଥିବା ଇମ୍ରାନ ଖାନ ଏମିତି ଜଣେ ନେତା ଯିଏକି ସେନା ବିରୋଧରେ ହିଁ ଛାତି ଟାଣ କରି ଛିଡ଼ା ହୋଇଯାଇଥିଲେ। ଆଜି ଇମ୍ରାନଙ୍କ ପାଇଁ ଜଳୁଛି ପାକିସ୍ତାନ। ରକ୍ତମୁଖା ଇମ୍ରାନ ଫ୍ୟାନ୍। ବିଦ୍ରୋହର ନିଆଁରେ ଅଧା ପାକିସ୍ତାନ ଭସ୍ମ। ସେନା ଦେଖିଲା ପାକିସ୍ତାନରେ ଇମ୍ରାନଙ୍କ ପାୱାର। 3 ଦିନରେ ଇମ୍ରାନ ଖାନ ଦେଖାଇଦେଲେ ସେନାକୁ ଯେ ଅସଲ ଶକ୍ତିଶାଳୀ କିଏ। Bureau report, Nandighosh TV.
Imran Khan ପାକିସ୍ତାନର ଏମିତି ଜଣେ ନେତା ଯିଏକି ଅତି ବିଷମ ପରିସ୍ଥିତିରେ ପାକିସ୍ତାନର ଶାସନ ଗାଦି ସମ୍ଭାଳିଥିଲେ। ତାଙ୍କ ଶାସନ କାଳରେ ପାକିସ୍ତାନ ଘୋର ଆର୍ଥିକ ଦୁରାବସ୍ଥା ଭିତରେ ଗତି କରିଥିଲା। ରାଜନୈତିକ ଚକ୍ରାନ୍ତରେ ଗାଦିଚ୍ୟୁତ ହେବା ପରଠାରୁ ଇମ୍ରାନ ପାକିସ୍ତାନରେ ପରିବର୍ତ୍ତନର ଆହ୍ୱାନ ଦେଇ ଆସୁଥିଲେ।
ଏମିତିକି ଆବଶ୍ୟକ ପଡ଼ିଲେ ସେ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ବୋଲି କହିଥିଲେ। ମାତ୍ର ତାଙ୍କୁ ଗିରଫ କରି ପାକିସ୍ତାନ ସେନା ହାତର କାଠ କଣ୍ଢେଇ ସାଜିଥିବା ଶାହବାଜ ସରକାର ଏବେ ପସ୍ତାଉଛି।
Arundhati Jewellers present special report.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।